ବେଳେବେଳେ ଏମିତି ହୁଏ ନା, ଘରେ ପରିବା ନଥାଏ ଅଥବା ପରିବା ଥିଲେ ମଧ୍ୟ ପ୍ରତ୍ୟେକ ଦିନ ପରିବା ତରକାରୀ ଖାଇବା ପାଇଁ ଇଚ୍ଛା ହୁଏନି। ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ଆଜି ପୁଣି ଶ୍ରାବଣ ମାସର ସୋମବାର। ଆଉ ଏଇ ଶ୍ରାବଣ ମାସରେ ବିନା ପିଆଜ ରସୁଣରେ ଯଦି କିଛି ଏମିତି ଟେଷ୍ଟି ହେଲ୍ଦି ତରକାରୀଟେ ଖାଇବା ପାଇଁ ମିଳିଯାଏ, ତାହେଲେ ଆଉ କ'ଣ ଦରକାର କୁହନ୍ତୁ ତ? ଆଉ ଏଇ ରେସିପିଟାର ସବୁଠୁ ଖାସ୍ କଥା କ'ଣ ଜାଣିଛନ୍ତି? ଛୋଟରୁ ବଡ଼ ସମସ୍ତେ ଏଇଟା ଖାଇବା ପାଇଁ ପସନ୍ଦ କରିବେ। ଏଇଠି ଦେଖିପାରୁଥିବେ, ଗୋଟେ ଗିନା ମୁଗ ଡାଲିକୁ ପାଣିରେ ଭିଜେଇ ଭଲ ଭାବରେ ହାତରେ ଚକଟି ପାଣିଟାକୁ ବାହାର କରିନେଇ ଆଉ ଥରେ ପାଣି ଦେଇ ତାକୁ ଘୋଡ଼େଇ ଛାଡ଼ି ନେବି 2 ଘଣ୍ଟା ପାଇଁ। ଆଉ 2 ଘଣ୍ଟା ପରେ ଦେଖନ୍ତୁ, ଏଇଠି ଡାଲିଟା ଆମର ପୁରାପୁରି ଭିଜି ବତୁରି ଯାଇଛି। ଏଇ ଡାଲିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦା ଆଉ ଦରକାର ଅନୁସାରେ ଲୁଣ ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ହାତରେ ଭଲ ଭାବରେ ତାକୁ ଫେଣେଇ ନେବା। ଯଦି ଆପଣ ହାତରେ ଏମିତି ଭଲ ଭାବରେ ଫେଣେଇ ନ ପାରୁଛନ୍ତି, ଅଳ୍ପ ଟିକେ ଖାଇବା ସୋଡ଼ା ମଧ୍ୟ ଦେଇ ଗୋଳେଇ ପାରିବେ। ଏଇଠି ମୁଁ ଏଇଟାକୁ ଆପେ ପେନ୍ରେ ବନାଉଛି। ଆପଣମାନେ ଚାହିଁଲେ ତାୱାରେ ଅଳ୍ପ ଅଳ୍ପ ତେଲ ଦେଇ ମଧ୍ୟ ବନେଇ ପାରିବେ। ତା ଛଡ଼ା ଆପଣମାନେ ତେଲରେ ମଧ୍ୟ ତାକୁ ଛାଣି ପାରିବେ। ତ ଏଇଠି ମୁଁ ଅପେ ପେନ୍ରେ ଅଳ୍ପ ଟିକେ ଟିକେ ଗୁଆ ଘିଅ ନେଇଯାଉଛି। ଗୁଆ ଘିଅ ଦେବା ଦ୍ୱାରା ବଡ଼ାଟା ଟେଷ୍ଟି ହେବ, ତା ଛଡ଼ା ବାସ୍ନା ବି ବହୁତ ବଢ଼ିଆ ଆସିବ। ଏଇଠି ଗୁଆ ଘିଅ ଦେଇ ସାରିଲା ପରେ ହାତରେ ମୁଁ ସବୁ ବଡ଼ାକୁ ଦେଇ ନେଇଛି ଆଉ ଅଳ୍ପ ସମୟ ପାଇଁ ତାକୁ ଘୋଡ଼େଇ ଛାଡ଼ି ନେବା। ସାଙ୍ଗମାନେ, ବିନା ପିଆଜ ରସୁଣରେ ଯେ ଏତେ ସୁଆଦିଆ ତରକାରୀଟେ ହେଇପାରିବ, ଆପଣମାନେ ଏ ତରକାରୀଟାକୁ ଥରେ ନ ବନେଇଲେ ବା ନ ଚାଖିଲେ କେବେ ବି ବିଶ୍ୱାସ କରିବେନି। ତା ଛଡ଼ା ପୂଜା ହେଉ କି ବାର ବ୍ରତ କି ଉପବାସ ହେଉ, ସବୁଥିରେ ଆପଣମାନେ ରୁଟି ପରଟା ସହିତ ଏଇ ତରକାରୀଟାକୁ ବନେଇ ଖାଇପାରିବେ। ଖାଲି ଫରକ ଏତିକି ଯେ ଏଇ ସମ୍ପୂର୍ଣ୍ଣ ତରକାରୀଟାକୁ ଆପଣ ଘିଅରେ ବନେଇ ଖାଇବେ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସବୁ ଗୁଡ଼ା ବଡ଼ା ଆମର ଏଠି ପ୍ରସ୍ତୁତ ହେଇଯାଇଛି। କୁ ବାହାର କରିନେବା। ଆଉ ଏଇଠି ଗୋଟେ ନିରାମିଷର ମସଲା ତିଆରି କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଖନ୍ତୁ, ଟମାଟୋ କଟା, ତା ସହିତ ଖଣ୍ଡେ ଅଦାକୁ ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଗୋଟେ ଛୋଟ କଂସାରେ ଦରକାର ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଗରମ ମସଲା, ଅଳ୍ପ ଜିରା ଗୁଣ୍ଡ। ତା ଛଡ଼ା ଏଇଠି ମେଥି ପତ୍ର ତ ପୁରାପୁରି କମ୍ପଲସରି, ମେଥି ପତ୍ର ନିହାତି ପକାଇବେ। ମେଥି ପତ୍ରକୁ ଜମାରୁ ସ୍କିପ୍ କରିବେନି, କାରଣ ମେଥି ପତ୍ର ଦେଲେ ଯାଇ ତରକାରୀଟାର ଟେଷ୍ଟ ଆସିବ। ଆଉ ଗୋଟେ ଛୋଟ ଗିନା ଦହି। ଆଉ ଏଇ ଯେଉଁ ମସଲାକୁ ବାଟିଥିଲେ, ସେଇ ମସଲା ଧୁଆ ପାଣିକୁ ଦେଇ ଭଲ ଭାବରେ ମସଲାଟାକୁ ଗୋଳେଇ ରଖିନେବା। ଏଇଠି କରେଇରେ ନେଇଯିବା ଅଳ୍ପ ତେଲ। ତେଲ ଗରମ ହେଇଗଲା ପରେ ସେ ଯେଉଁ ଟମାଟୋର ପେଷ୍ଟ ବନେଇଥିଲେ, ତାକୁ ଢାଳି ନେବା। ତ ଏଇଟାକୁ ଭଲ ଭାବରେ କଷି ନେବା। ତାକୁ ଭଲ ଭାବରେ କଷି ସାରିଲା ପରେ ଏଇଠି ଯେଉଁ ମସଲାଟା ଆମେ ବନେଇଥିଲୁ, ତାକୁ ଦେଇଦେବା। ଏଇ ମସଲାକୁ ଦେଇ ଭଲ ଭାବରେ ମସଲାକୁ କଷି ନେବା। ଏଇଠି ଦେଇଦେବା ସିଝା ଆଳୁ। ଆଳୁକୁ ଦେଇ ମସଲା ସହିତ ଅଳ୍ପ ସମୟ ପାଇଁ କଷି ନେବା। ଆଉ ଏ ଆଳୁଟା କଷା ହେଇଗଲା ପରେ ସେଥିରେ ଆମେ ପାଣି ଆଡ଼୍ କରିନେବା। ତ ଏବେ ଏଇଟାକୁ ଫୁଟିବା ପାଇଁ ଛାଡ଼ି ନେବା। ସାଙ୍ଗମାନେ, ଏଇ ଯେଉଁ ବଡ଼ାଟା ବନେଇଥିଲେ, ଦେଖନ୍ତୁ କେତେ ସଫ୍ଟ ହେଇଛି। ହାତରେ ବି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଭିତରେ ଜମାରୁ କଞ୍ଚା ନାହିଁ, ବଡ଼ା ପୁରାପୁରି ପରଫେକ୍ଟ ହେଇଛି। ଏବେ ତ ଆମର ଆଳୁ ସହିତ ଝୋଳ ଅଳ୍ପ ଫୁଟି ଆସିଲାଣି। ତ ଏଇଠି ଦେଖନ୍ତୁ, ଆମେ ସେଇ ବଡ଼ାକୁ ଦେଇଦେବା। ଅଳ୍ପ ସମୟ ପାଇଁ ଘୋଡ଼େଇ ଛାଡ଼ି ନେବା। ଏବେ ଦେଖନ୍ତୁ, ତରକାରୀଟା ଫୁଟି ଫୁଟି ପୁରା ପାଗ ହେଇ ଆସିଲାଣି। ଏହି ସମୟରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ତରକାରୀଟା ତ ଟେଷ୍ଟି ହେବ, ତା ସହିତ ବାସ୍ନା ମଧ୍ୟ ବହୁତ ଭଲ ଆସିବ। ସେ ଗରମ ଗରମ ଭାତ ହେଉ କି ରୁଟି ହେଉ କି ପରଟା, ସବୁଥିରେ ତରକାରୀଟା ଜମିଯିବ। ସାଙ୍ଗମାନେ, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନା, ଫଲୋ ତ ନିହାତି କରନ୍ତୁ। ଆଜି ପାଇଁ ରହୁଛି।